ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ବନ୍ୟାଞ୍ଚଳ ପକ୍ଷରୁ ଏକ ବଡ଼ ଧରଣର ସଫଳତା ମିଳିଛି। ରାୟଗଡ଼ା ଜିଲ୍ଲାରେ କିଛି ଦୁର୍ବୃତ୍ତମାନେ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରାଚାଲାଣ କରୁଥାଉଛନ୍ତି ତ କେତେବେଳେ କାଶୀପୁର ବ୍ଲକ କୁଚେଇପଦର ଗ୍ରାମ ନିକଟରେ ଫିଲ୍ମ ଷ୍ଟାଇଲରେ ଗୋଟିଏ ଗାଡ଼ିରେ ବହୁ ପରିମାଣର ଟ୍ୟାଙ୍କି କାଠ ବୋଝେଇ ଗାଡ଼ି ଯାଉଥିବା ବେଳେ ଟିକିରି ବନାଞ୍ଚଳ ପକ୍ଷରୁ ବିଶେଷ ସୂତ୍ରରୁ ଟିକିରି ବନାଞ୍ଚଳ ଅଧିକାରୀମାନେ ଖବର ପାଇ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଏହି ଘଟଣାଟି ଘଟିଛି ଗତକାଲି ରାତ୍ର 12 ଘଣ୍ଟାରୁ 3 ଘଣ୍ଟିକା ସମୟ ଭିତରେ। କୁଚେଇପଦର ଗ୍ରାମ ନିକଟରେ ଗୋଟିଏ ଟ୍ୟାଙ୍କ କାଠ ବୋଝେଇ ହୋଇ ଯାଉଥିବା ସମୟରେ ଗୋକୁଳମୁଣ୍ଡା ନିକଟ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିକୁ ଧରିଥିଲେ। ସେହି ସମୟରେ କେଉଁ କାଠ ନେଉଥିଲେ ବୋଲି ପଚାରିବାରୁ ନୀଳଗିରି ଗଛର କାଠ ବୋଲି କହିବା ସହ ନୀଳଗିରି କାଠ କାଗଜପତ୍ର ଦେଖାଇଥିଲେ। ଏହାପରେ ଜାଲ କାଗଜପତ୍ର ସନ୍ଦେହ ହୋଇଥିଲା। ଏହାପରେ ତାଙ୍କୁ ତୁରନ୍ତ ଧରି ନିଜ ହେଫାଜତକୁ ନେଇ ପଚରାଉଚରା କରିବା ପରେ ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ନେଉଥିବା ଜଣାପଡ଼ିଛି। ସେହି କାଠର ହାରାହାରି ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।